ଗୁଜୁରାଟର ବେଇମାନି ଯୋଗୁଁ ହାରିଲା ଚେନ୍ନାଇ ସୁପର କିଙ୍ଗ, ନୋ ବଲରେ ଦେଇଥିଲେ ଆଉଟ୍, ରାଗିଲେ ମହେନ୍ଦ୍ର ସିଂ ଧୋନି। ଦେଖିବା ପୂରା ଘଟଣାର ରହସ୍ୟ। ଆଇପିଏଲ୍ 2023ର ଶୁଭାରମ୍ଭ ହୋଇଯାଇଛି ମାର୍ଚ୍ଚ 31ରୁ ଏବଂ ପ୍ରଥମ ମୁକାବିଲା ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜରାଟ ଟାଇଟାନ୍ସ ମଧ୍ୟରେ ଖେଳାଯାଇଥିଲା। ଗୁଜରାଟ ଟାଇଟାନ୍ସ ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ସ୍ଥିର କରିଥିଲେ। ଚେନ୍ନାଇ ସୁପର କିଙ୍ଗ ପଟୁ ଋତୁରାଜ ଗାଇକୱାଡ ପଡ଼ିଆ ପୂର୍ବରୁ ହିଁ ସେଟ୍ ହୋଇ ଆସିଥିଲେ, କାରଣ ସେ ଯେଉଁ ସମୟରେ ଚେନ୍ନାଇର ବାକି ଖେଳାଳି ଷ୍ଟ୍ରଗଲ କରି ବ୍ୟାଟିଂ କରୁଥିଲେ, ସେହି ସମୟରେ ଋତୁରାଜ ଗାଇକୱାଡ ଚୌକା ଏବଂ ଛକାର ବର୍ଷା କରୁଥିଲେ। ଚେନ୍ନାଇର ଗୋଟିଏ ପଟୁ ୱିକେଟ୍ ଯାଉଥିଲା, କିନ୍ତୁ ଋତୁରାଜ ଗାଇକୱାଡ ସମ୍ଭାଳି ହୋଇ ଖେଳୁଥିଲେ। ପ୍ରଥମ ନିଜର ଅର୍ଦ୍ଧଶତକ କରିବା ପରେ ଖତରନାକ ବ୍ୟାଟିଂ କରି ଶତକ ଆଡ଼କୁ ଯାଉଥିବା ସମୟରେ ଋତୁରାଜ ଗାଇକୱାଡ 50 ବଲରେ 92 କରିସାରିଥିଲେ। ଠିକ୍ ସେହି ସମୟରେ ଆଲଜାରି ଜୋସେଫଙ୍କର ଫୁଲ୍ ଷ୍ଟ୍ରେନ୍ଥ ବଲରେ ଲମ୍ବା ସଟ୍ ଖେଳିବା ପାଇଁ ଶୁଭମନ ଗିଲଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ ଋତୁରାଜ ଗାଇକୱାଡ। ଯେତେବେଳେ ଥାର୍ଡ ଅମ୍ପାୟାର ସେହି ବଲଟିକୁ ଚେକ୍ କରିଥିଲା, ତାହା ନୋ ବଲ୍ ରହିଥିଲା, କିନ୍ତୁ ସେହି ବଲଟିକୁ ନୋ ବଲ୍ ଦିଆଗଲା ନାହିଁ ଏବଂ ଆଉଟ୍ ହୋଇଯାଇଥିଲେ ଋତୁରାଜ ଗାଇକୱାଡ। ଅମ୍ପାୟାରଙ୍କର ଏପରି ଡିସିସନ ଦେଖିବା ପରେ ମହେନ୍ଦ୍ର ସିଂ ଧୋନି ମଧ୍ୟ ଜୋରରେ ରାଗିବାର ଦେଖାଦେଉଥିଲେ, ଯେଉଁ କାରଣରୁ ସିଏସ୍କେ 178 ରନ୍ କରିପାରିଥିଲା। ଯାହାପରେ କି ଶୁଭମନ ଗିଲ୍ ଗୁଜରାଟ ଟାଇଟାନ୍ସ ପଟୁ 63 ରନ୍ କରିବା ଫଳରେ 19 ଓଭର 2ଟି ବଲରେ ଆଇପିଏଲ୍ 2023ର ପ୍ରଥମ ମୁକାବିଲା ଜିତି ଯାଇଥିଲା ଗୁଜରାଟ ଟାଇଟାନ୍ସ।